ହାଇ ଫ୍ରେଣ୍ଡସ୍, ମୁଁ ମାନସ କୁମାର ସେନାପତି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସାହିତ୍ୟର ଆଲୋଚନାକୁ। ଆସନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଗାଳ୍ପିକ ବସନ୍ତ କୁମାର ଶତପଥୀଙ୍କର ଅତି ପ୍ରିୟ ଗଳ୍ପ କାଠ। ତ ପ୍ରଥମେ ବସନ୍ତ କୁମାର ଶତପଥୀଙ୍କ ବିଷୟରେ ଜାଣିବା ଫ୍ରେଣ୍ଡସ୍। ବସନ୍ତ କୁମାର ଶତପଥୀ 26 ଜୁନ 1913 ମସିହାରେ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷିଠାରେ ଜନ୍ମଗ୍ରହଣ କରିଥିଲେ। ସେ ଓଡ଼ିଆ ସାହିତ୍ୟର ଏକାଧାରରେ ଜଣେ ଗାଳ୍ପିକ, ପ୍ରାବନ୍ଧିକ, ନାଟ୍ୟକାର ଓ ଓଡ଼ିଆ ଅଧ୍ୟାପକ ମଧ୍ୟ। ବସନ୍ତ କୁମାର ଶତପଥୀ ଜଣେ ଇଂରାଜୀ ଅଧ୍ୟାପକ ଭାବରେ ଶିକ୍ଷାଦାନ କରି ଫକୀରମୋହନ କଲେଜର ଇଂରାଜୀ ଭାଷା ବିଭାଗର ମୁଖ୍ୟ ଭାବରେ ସେବାନିବୃତ୍ତ ହୋଇଥିଲେ। ତାଙ୍କର ରଚନାବଳୀ ଗୁଡ଼ିକ ବିଷୟରେ କୁହାଯାଇପାରେ, ତାଙ୍କର ରଚନାକୁ ସାହିତ୍ୟରେ ଅତ୍ୟନ୍ତ ଗାଉଁଲି ମଣିଷ ଓ ଦଳିତ ଅବହେଳିତ ମଣିଷର ଜୀବନ କାହାଣୀ ବର୍ଣ୍ଣିତ। ତାଙ୍କ ରଚନାରେ ସାଧାରଣ ଓ ସରଳ ଭାଷାର ବ୍ୟବହାର ଦେଖିବାକୁ ମିଳିଥାଏ। ବ୍ୟଙ୍ଗ ଓ କଟାକ୍ଷ ତାଙ୍କ ରଚନାର ଅନ୍ୟତମ ମୁଖ୍ୟ ବିଭବ। ଜୀବନର ଦୁଃଖ ଯାତନା ମଧ୍ୟରୁ ସେ ତାଙ୍କ ସାହିତ୍ୟ ସର୍ଜନା ପାଇଁ ବାଟ କାଢ଼ି ନେଇଛନ୍ତି। ବସନ୍ତଙ୍କର ବ୍ୟଙ୍ଗ ସାହିତ୍ୟର ପରିସରକୁ କେହି ବାଦ ପଡ଼ିନାହାନ୍ତି। ଏପରିକି ସେ ନିଜ ନିଜକୁ ମଧ୍ୟ ବ୍ୟଙ୍ଗ କରିଛନ୍ତି ନିଜ ରଚନା ମାଧ୍ୟମରେ। ତାଙ୍କ ପ୍ରଥମ ଗଳ୍ପ ସଂକଳନ ଥିଲା ଆଣ୍ଟି ରୋମାଣ୍ଟିକ୍। ସେଥିରେ ସେ ନିଜ ବିଷୟରେ ଲେଖିଛନ୍ତି, ମୋ ସୃଷ୍ଟି ବ୍ୟାଧିଗ୍ରସ୍ତ କଳ୍ପନା ବିଳାସ ଓ ପ୍ରୟୋଗବାଦ ବିରୋଧରେ ବିପ୍ଳବ। ମୁଁ କେବଳ ଯାହା ଜାଣେ ତାହା ହିଁ ଲେଖେ। ତାଙ୍କର ଅନନ୍ୟ ନାଟକ କୃତି ଗୁଡ଼ିକ ହେଲା ହାଇଦ୍ରାବାଦ ଅଙ୍ଗୁର, ଆଣ୍ଟି ରୋମାଣ୍ଟିକ୍, ପୁଅ ପାଇଁ ଝିଅ, ନବନାଟିକା, ଗଙ୍ଗା ଓ ଗାଙ୍ଗୀ, ଚମ୍ପା, କାଇଁଚିଆ, ଚାଉଳ ମାଂସାଶୀମାନଙ୍କ ପାଇଁ ଓ ଅନୁବାଦ ଗୁଡ଼ିକ ହେଲା ଗୋଟିଏ ଆଳୁ, ରାଜା ରବୀନ୍ଦ୍ରନାଥ ଠାକୁରଙ୍କ ମୂଳ ରଚନା, ଟେଲ୍ସ ଫ୍ରମ୍ ସେକ୍ସପିୟର, ଆସାମୀୟ ସାହିତ୍ୟର ଇତିହାସ ଓ ଅନନ୍ୟ ପ୍ରବନ୍ଧ ରଚନା ଗୁଡ଼ିକର ହେଲା Fakir Mohan his life and literature. ସମ୍ପାଦକ ଭାବରେ ଅନେକ ଗୁଡ଼ିଏ ପୁସ୍ତକ ସେ ସମ୍ପାଦନା କରିଛନ୍ତି। ସେଥିମଧ୍ୟରୁ ଭଞ୍ଜ ପ୍ରଦୀପ ତାଙ୍କର ଅନ୍ୟତମ କୃତି, ମୟୂରଭଞ୍ଜ କ୍ରନିକଲ୍ ଓ ନିଜର ଆତ୍ମଜୀବନୀକୁ ସେ ମନେ ପଡ଼େ ନାମରେ ରଚନା କରିଥିଲେ। ଅନନ୍ୟ ଗଳ୍ପଶିଳ୍ପୀ ଭାବରେ, ଗଳ୍ପ କଥାକାର ଭାବରେ ସେ ଯେଉଁ ଗଳ୍ପ ସଂକଳନ ସୃଷ୍ଟି କରିଥିଲେ, ତା ମଧ୍ୟରୁ ଆକାଶର ଫୁଲ, କାଣିଚିଆ, ଆଣ୍ଟି ରୋମାଣ୍ଟିକ୍, ଗୋଟିଏ ଆଳୁ ଆଦି ପ୍ରଧାନ। ସେ ବିଭିନ୍ନ ପ୍ରକାର ସମ୍ମାନଜନକ ପୁରସ୍କାର ମଧ୍ୟ ପ୍ରାପ୍ତ କରିଥିଲେ। ସେଥିମଧ୍ୟରୁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ତାଙ୍କର ବିଶେଷ ଉଲ୍ଲେଖଯୋଗ୍ୟ ପୁରସ୍କାର। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଆଲୋଚନା କରିବା ସେଇ କାଳଜୟୀ ଗଳ୍ପ କାଠ ବିଷୟରେ, ଯାହାର ଗାଳ୍ପିକ ବସନ୍ତ କୁମାର ଶତପଥୀ। ଗଳ୍ପଟି କାଠ ଗଳ୍ପଟି ତାଙ୍କର ଗଳ୍ପ ସମଗ୍ର ପୁସ୍ତକର ଅଂଶବିଶେଷ। ଅତ୍ୟାଧୁନିକ ଓଡ଼ିଆ ଗଳ୍ପ ସାହିତ୍ୟର ସାମ୍ୟବାଦୀ ଗାଳ୍ପିକ ବସନ୍ତ କୁମାର ଶତପଥୀଙ୍କର କାଠ ତାଙ୍କ ରଚିତ ଗଳ୍ପ ସମଗ୍ର ଗ୍ରନ୍ଥର ଅଂଶବିଶେଷ। ମାର୍କ୍ସବାଦୀ ଚେତନା, ସଂଘର୍ଷର ସ୍ୱର, ଶୋଷକ ଓ ଶୋଷିତ ମଧ୍ୟରେ ପ୍ରଭେଦ ବସନ୍ତ ଶତପଥୀଙ୍କ ଗଳ୍ପରାଜ୍ୟର ସନ୍ଦେଶ। ଆଦିବାସୀ କାଠୁରିଆ ଜୀବନର ନିର୍ଭୀକ କାହାଣୀ କାଠ ଗଳ୍ପର ନିର୍ଯାସ। ଛୁଟି ଦିନରେ ମାଲିକ କାଠୁରିଆକୁ ଡାକି କାଠ କାଟିଛି। କାଠୁରିଆ ସହିତ ବହୁ ତର୍କ ବିତର୍କ ପରେ ନିଷ୍ପତ୍ତି ହେଲା, ବାବୁଙ୍କ ଘରେ କାଠୁରିଆ କାଠ କାଟିବ। କାଠୁରିଆ ମନରେ ଅନେକ ସାହସ। ସେ ସରଳ ଓ ସହଜ ବିଶ୍ୱାସୀ। ବେଶ ପୋଷାକ ଅତି ସାଧାରଣ, ଆଦିବାସୀ ଭଳି। ମୟୂରଭଞ୍ଜର ଆଦିବାସୀ ଇଲାକାରେ ତାର ଘର। କାଠ ଚିରିବ ବୋଲି ମାଲିକ ସହିତ ସେ କଥା କରିଛି। ତୁଇ କାଠ କାଟିବୁ ବାବୁ? ଦେ ନା ବାବୁ, ମକେ ଜମି ଜାଇଗା କରେଇ ଦେ। ଦେଖ କେତେ ଅଣ୍ଡିରା ଦେଖେଇ ହଉଛି। ଆମର ଯେତେ ନୁକର ଜମି ନାହିଁ, ସମସ୍ତଙ୍କୁ ଜମି ଜାଗା ଦେଲେ ତୁମେମାନେ କି କରିବେ, ନାହିଁ ରହିବେ? ଏଇଭଳି ସରଳ ନିଷ୍କପଟ ମଣିଷଟିଏ ଯେତେବେଳେ ଆସି ବଡ଼ ବଡ଼ିଆ ବାବୁଙ୍କ ପାଖରେ କହୁଛି ଯେ କାଠ କାଟିବା ପାଇଁ, ସରଳ ନିଷ୍କପଟ କାଠୁରିଆ ମନରେ ଛନ୍ଦ ନାହିଁ କି କପଟ ନାହିଁ। କାଠ କାଟିବା ତାର ପେସା। ଦେହର ଝାଳ ବାହି ଅନ୍ୟକୁ ସାହାଯ୍ୟ କରିବା ତାର ନିଶା। ସମାଜ ସମ୍ପର୍କରେ ତାର ଜ୍ଞାନ ନାହିଁ। ପରିବାର କଲ୍ୟାଣ ଯୋଜନା ସମ୍ବନ୍ଧରେ ତାର ଜ୍ଞାନ ନାହିଁ। ସେ ଅତି ସାଧାରଣ ମଣିଷ। କିଏ ରାଜା, କିଏ ମନ୍ତ୍ରୀ, କିଏ ମାଲିକ, ଆଉ କିଏ ମେହନତି।
ସେ କଥା କାଠୁରିଆ ବୁଝେନା। ସେ କହେ, ହେ ବାବୁ, ଆମର ମୟୂରଭଞ୍ଜର ମହାରାଜା ଗଲେଠୁ ଆର୍ ତ ରାଜା ନାହିଁ। ଖାଲି ମନ୍ତ୍ରୀ ଆସୁଛନ୍ ଆଉ ଯାଉଛନ୍। ଦୁର୍ନୀତିଗ୍ରସ୍ତ ବଡ଼ପଣ୍ଡା ନେତାମାନଙ୍କର ଚକ୍ରାନ୍ତ କାଠୁରିଆ ବୁଝେନା। ଧୋପାବାଜି, ବେଇମାନି ସେ କିଛି ଜାଣେନା। କର୍ମକ୍ଳିଷ୍ଟ ବେଦନାସିକ୍ତ ଜୀବନ ଭିତରେ ସେ କେବଳ କାଠ କାଟେ। କାଠ କାଟିବା ତାର ଧର୍ମ। ମିଛ କଥା ସେ କେବେ କହେନା। ସତ୍ୟ ହିଁ ତା ଜୀବନର ପରମ ଆୟୁଧ। ମାଲିକ କାଠୁରିଆକୁ କାମରେ ଲଗାଇଲା। ଚାହୁଁ ଚାହୁଁ ଓଜନିଆ କୁରାଢ଼ୀରେ ବଡ଼ ମୋଟା ଗୋଡ଼ ସବୁ ଫାଳିଆ ଫାଳିଆ କରିଲା। ମାଲିକ ନିର୍ଦ୍ଦେଶରେ ଫାଳିଆ କାଠଗୁଡ଼ିକ ପୁଣି ସରୁ କରି କାଟିଲା। ବହୁ ପରିଶ୍ରମ ପରେ କାଠୁରିଆ ହାଲିଆ ହୋଇବସିଲା। 2 କିଲୋ ଲୁହାରେ ତିଆରି ହୋଇଥିବା କୁରାଢ଼ି ଓଜନ ଜାଣିପାରି ମାଲିକ କାଠୁରିଆକୁ କହିଲା, ଏହାର ଓଜନ କେତେ? କାଠୁରିଆ ନୀରବରେ ହସିଲା। କାଠ ଗଣ୍ଡିସବୁ ଫାଡ଼ିଲା ପରେ ହାଲିଆ ହୋଇ ପେଟ ପିଠିରେ ମିଶିଲା। ସେଥିରେ ତାର ନିଜର ନଜର ନାହିଁ। ତାର ଲକ୍ଷ୍ୟ ସେ କାଠ ଚିରିବ। କାଠୁରିଆର ହାଲିଆ ଅବସ୍ଥା ଦେଖି ମାଲିକ ପଚାରିଲା, ସକାଳୁ କି ଖାଇକରି ଆସିଛୁ? କାଠୁରିଆ ଉତ୍ତର କଲା, ଗରିବ ଲୋକର ଘରେ କି ଅଛି ଯେ ସକାଳୁ ଉଠିକରି ବସି ଖାଇବି? ଖାଲି ତୋରାଣି କଂସାଏ ପିଇକରି ଆସିଛି। ତିର୍ଲା ଆଉ ଛୁଆ ଦି'ଟା ମୁଠାଏ ମୁଠାଏ ପଖାଳ ଖାଇକରି ସଡ଼ପ କାମକୁ ଗଲା। କେତେ ସରଳ, କେତେ ନିର୍ଭୀକ କାଠୁରିଆର ଭାଷା। କାଠୁରିଆ ଶୋଷିତ ସମାଜର ପ୍ରତୀକ। ଯେଉଁମାନଙ୍କ ପେଟରେ ଦାନା ନାହିଁ, ପିନ୍ଧିବାକୁ କନା ନାହିଁ, ସେହି ସମାଜର ପ୍ରତିନିଧି କାଠୁରିଆ। ମାଲିକର ହୁକୁମ, ସବୁ କାଠ ଚିରି ଚିରି କରି ଯିବୁ, ଗୋଟିଏ ବି ନଷ୍ଟ କରିବୁ ନାହିଁ। କାଠ ଟୁକୁରା ସବୁ ଗୋଟିଏ ବି ନଷ୍ଟ କରିବୁ ନାହିଁ। କାଠ ଟୁକୁରା ସବୁ ଗୋଟେଇକି ରଖିବୁ। ମାଲିକର ଆଦେଶ ଅବଜ୍ଞା କଲାନି କାଠୁରିଆ। କିଛି ବୁଝେନା। ସେ ନିଷ୍କପଟ ଓ ନିରୀହ ପ୍ରାଣୀ। ଭୋକିଲା ପେଟରେ କିଛି ନାହିଁ ବୋଲି ମାଲିକ ଘରର ଚାକର ଜାଣିପାରିଲା। ଶୁଖିଲା ରୁଟି ଖଣ୍ଡିଏ କାଠୁରିଆକୁ ଦବ ବୋଲି ଇଚ୍ଛା ପ୍ରକଟ କରିବାରୁ ମାଲିକ ଜବାବ ଦେଲେ, ଏତେ ରୁଟି କରୁଛୁ କାହିଁକି? ରୁଟି ଦିଖଣ୍ଡର ଦାମ ଚାରଣା, କୁକୁରକୁ ଦେଲୁଣି। ଚାକର କହୁଛି, ବାସି ରୁଟି ବାବୁ, ଅସରପା ବୁଲିଯାଇଛି, କୁକୁର ବି ଛୁଇଁଲା ନାହିଁ। ସର୍ବହରା ଜୀବନର ଦୁଃଖ ଓ ବେଦନାବୋଧକୁ ଗାଳ୍ପିକ ଚତୁରତା ସହକାରେ ଦେଖାଇଛନ୍ତି। ସ୍ୱାଧୀନତା ପରବର୍ତ୍ତୀ ସମାଜରେ ଗରିବ, ମୂଲିଆ, ମେହନତି ମଣିଷମାନେ କିଭଳି କୁକୁର ଜୀବନଯାପନ କରୁଛନ୍ତି, ତାହାର ସଫଳ ନିଦର୍ଶନ ହିଁ କାଠ ଗଳ୍ପ। ଲାଞ୍ଛିତ, ଅବହେଳିତ, ଯନ୍ତ୍ରଣାଦଗ୍ଧ ଶୋଷିତମାନଙ୍କ ଜୀବନରେ ପୁଞ୍ଜିପତିର ଅତ୍ୟାଚାର ହିଁ କାଠ ଗଳ୍ପ। ଗାଧୋଇ ପାଧୋଇ ସାରି ଗରିଷ୍ଠ ଭୋଜନ ପରେ ସିଗାରେଟ୍ ଲଗାଇ ଅଗଣାକୁ ଯାଇ ମାଲିକ ଦେଖିଲା, କାଠୁରିଆ କାଠ ସବୁ ଚିରା ହୋଇ ସୁନ୍ଦର ଭାବରେ ସଜା ହୋଇଛି। ମାଲିକ ଗୋଟିଏ ଝାଡ଼ୁ କାଠୁରିଆ ହାତକୁ ବଢ଼ାଇ ଦେଇ କହିଲା, ଛେନା ଛପରା ସବୁ ଭଲ କରିକି ଗୋଟେଇ ଦେ, କୁକୁର ପାଦରେ ଫୁଟିଯିବ, ସେ ଏଇଠି ଖେଳେ। ଗଳ୍ପର ଅନ୍ତିମ ପର୍ଯ୍ୟାୟରେ ଗାଳ୍ପିକ କାଠୁରିଆ ଜୀବନର ଦୟନୀୟ ପରିସ୍ଥିତି ଦର୍ଶାଇଛନ୍ତି। ବିନା ଆପତ୍ତିରେ କାଠୁରିଆ ଟୁକୁରା କାଠ ଖଣ୍ଡିକ କଲା, କାଠ ଖରକି ଦେଲା ଓ କାନ୍ଧରେ କୁରାଢ଼ି ପକାଇ ବାବୁଙ୍କୁ ପାଉଣା ମାଗିଲା। ବାବୁ ଦୁଇଖଣ୍ଡ 2 ଟଙ୍କିଆ ନୋଟ ବଢ଼ାଇ ଦେଇ କହିଲେ, ଦେ, ଚାରଣା ପଇସା ଫେରେଇ ଦେ। ଅସହାୟ ଭାବରେ କାଠୁରିଆ ଉତ୍ତର ଦେଲା, ମୋ ପାଖରେ କେଉଁଠୁ ପଇସା ଆସିବ ବାବୁ? ଖାଲି ହାତରେ ତ ସକାଳୁ ଆସିଛି। ଅବିଶ୍ୱାସ ଭରା କଣ୍ଠରେ ମାଲିକ ପୁଣି କହିଲା, ଗୋଟିଏ ନୋଟ ନେଇ ବଜାରକୁ ଭଙ୍ଗେଇ ଆଣ। କାଠୁରିଆ ଉତ୍ତର କଲା, ଆଜି ରବିବାର ବାବୁ, ଦୋକାନ ବଜାର ସବୁ ବନ୍ଦ। ଚାରଣା ପଇସା ଥାଉ, ମୋ ଉପରେ ଆର ମାସକୁ କଟେଇ ନେବୁ। ଅବିଶ୍ୱାସ ଭିତରେ ମାଲିକ କାଠୁରିଆକୁ ଉତ୍ତର ଦେଲା, ତୁ ଆସିବୁ ନ ଆସିବୁ, କି ବିଶ୍ୱାସ? ଅକୃତ୍ରିମ ଅନାଡ଼ମ୍ବର ରକ୍ତିମ ଆଖି ଦୁଇଟା ଲାଲ ଲାଲ ହେଲା। ହାଣ୍ଡିଆ ଖାଇଲେ ଯେମିତି ଲାଲ ହୁଏ, କାଠୁରିଆର ଆଖି ସେହିଭଳି ଦିଶିଲା। ଚପା କ୍ରୋଧର ବିସ୍ଫୋରଣ ନେଇ କାଠୁରିଆ କହିଲା, କି କହିଲୁ ବାବୁ? କି ବିଶ୍ୱାସ? ଏତେବେଳ ଯାଏଁ ମୋତେ ଟେକାଟେକି କରି ଭୁଲେଇ ଭାଲେଇ ସବୁ କାମ ଆଦାୟ କଲୁ। ମୋର ଜମି ଜାଇଗା ବି ସବୁ ତୁମରମାନେ ନେଲ। ନ କରିବା କାମ ବି ମୁଇଁ କରିଦେଲି। ଦୁଇଟା ଶୁଖିଲା ରୁଟି ଦେଲୁ ଯେ ଢେର ଦେଲୁ। କହୁଛି କିନା କି ବିଶ୍ୱାସ? ଆମର କି ବଣର ଭାଲୁ ହୋଇଛେ? କାଠୁରିଆର ଭୟଙ୍କର ରୂପ ଦେଖି ମାଲିକ ଭୟଭୀତ ହେଲା। ଘର କବାଟ ବନ୍ଦ କରି ଭିତରେ ଲୁଚି ରହିଲା। ଗୋଟିଏ ଯୁଗର ଅବସାନ ଘଟିଲା। ଶୋଷିତ ମଣିଷର ବିପ୍ଳବରେ ଶୋଷକ ଚିରଦିନ ପାଇଁ ପରାଜୟ ଲଭିଲା। ମୂଲିଆ, ମେହନତି, କାଠୁରିଆ ମଣିଷ ପାଇଁ ନୂତନ ସୂର୍ଯ୍ୟ ଉଦୟ ହେଲା। ଏହା ହିଁ କାଠ ଗଳ୍ପର ନିର୍ଯାସ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଅଧିକ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ। ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।